ପ୍ରାକୃତିକ ସୌନ୍ଦର୍ଯ୍ୟ, କଳା ସଂସ୍କୃତିରେ ଭରପୁର ବଲାଙ୍ଗୀରର ପାଟଣାଗଡ଼, ଯାହାର ଇତିହାସ ବେଶ୍ ରୁଦ୍ଧିମନ୍ତ। କାହିଁ କେଉଁ ଆବାହନ କାଳରୁ ମା ପାଟଣେଶ୍ୱରୀ ଦେବୀ ଉଭୟ ପୁରାତନ ଓ ଆଧୁନିକ ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଇ ଆସୁଛନ୍ତି। ଏହାକୁ ତନ୍ତ୍ରପୀଠ ବୋଲି ମଧ୍ୟ କୁହାଯାଏ। ବିଶ୍ୱାସ ରହିଛି, ମା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି, ବିପଦ ଆପଦରୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଅନ୍ୟାନ୍ୟ ପୀଠ ଭଳି ଦଶହରାରେ ମାଙ୍କ ହୁଏ ସ୍ୱତନ୍ତ୍ର ନୀତିକାନ୍ତି। ମୂଳା ଅଷ୍ଟମୀଠୁ ମା ପାଟଣେଶ୍ୱରୀଙ୍କ ପୂଜାନୀତି ଆରମ୍ଭ ହେଉଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ହୁଏ ବିଶେଷ ଆଳତୀ। ଏହାସହ ମହାଳୟା ତିଥିରେ ମା ପାଟଣେଶ୍ୱରୀଙ୍କ ମନ୍ଦିରକୁ ନିମନ୍ତ୍ରିତ କରାଯାଇଥାଏ ମା ସମଲେଇଙ୍କୁ। ଆଉ ସେହିଦିନ ମାଙ୍କୁ ନୂଆ ବସ୍ତ୍ର ଓ ଆଭୂଷଣରେ ସଜ୍ଜିତ କରାଯାଇ ଷୋଡ଼ଶ ପୂଜା କରାଯାଏ।
ମୂଳାଷ୍ଟମୀରୁ ଭାଇଜିଉନ୍ତିଆ ପର୍ଯ୍ୟନ୍ତ ମା'ର ପୂଜା ରହିସି। ପହିଲା 7 ଦିନ ମୂଳାଷ୍ଟମୀରୁ ଅମାବାସ୍ୟା ପର୍ଯ୍ୟନ୍ତ ପୁରୋହିତ ମାନେ ମା'ର ମନ୍ଦିରରେ ପୂଜା କରସନ୍। ଆଉ ତାପରେ ବାକି ଦିନ ମାନକେ ଆମେ ପୂଜକ ମାନେ ପୂଜା କରସୁଁ।
ଆମେ ମାଆଙ୍କର ପାଖେ ଆଜି ଗୋଟେ କଳ୍ପନା କରବାର୍ ଲାଗି ଆସିଛୁଁ, ଆଉ ଗୋଟେ ନଡ଼ିଆଟେ ବାନ୍ଧବାର୍ ଲାଗି ଆସିଛୁଁ। ମା ଆମର ଆଶା କାମନା ଯାହା ଅଛି ପୂରଣ କରବେ ବୋଲିକରି ଆମର ଗୋଟେ ବିଶ୍ୱାସ।
ଦୀର୍ଘ 2000 ବର୍ଷ ପୂର୍ବରୁ ବଲାଙ୍ଗୀରର ଇଷ୍ଟଦେବୀ ଭାବେ ପୂଜା ପାଇ ଆସୁଛନ୍ତି ମା ପାଟଣେଶ୍ୱରୀ। କୁହାଯାଏ, ଶକ୍ତି ସ୍ୱରୂପିଣୀ ମା ମହାମାୟାଙ୍କ ଏକ ରୂପ ହେଉଛି ମା ପାଟଣେଶ୍ୱରୀ। ତେବେ ବିଭିନ୍ନ ରୂପରେ ଭକ୍ତଙ୍କୁ ମା ଦର୍ଶନ ଦେଉଥିବା ବେଳେ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଦିନ ବରୁଆ ବେଶରେ ଦର୍ଶନ ଦିଅନ୍ତି ମା। ଏହାସହ ଆଶ୍ୱିନ ଶୁକ୍ଳପକ୍ଷ ନବମୀରେ ନଗର ପରିକ୍ରମା କରିଥାନ୍ତି, ଯାହାକୁ ବୟଲ ଯାତ୍ରା ବୋଲି କୁହାଯାଏ। ଏହିଦିନ ମା ସହରର ଚତୁର୍ଦିଗ ବୁଲି ଶତ୍ରୁନାଶ କରନ୍ତି ବୋଲି ବିଶ୍ୱାସ ରହିଛି। ନଜର ପକାନ୍ତୁ ମା ପାଟଣେଶ୍ୱରୀ ମନ୍ଦିରର ଇତିହାସ ଉପରେ। ରାଜା ମାଧବଚନ୍ଦ୍ର ଦେଓ ଆତଙ୍କ ମଚାଇଥିବା ଗଣ୍ଡାକୁ ମାରିବାକୁ ବୁଢ଼ୀ କୁଢ଼େର ଜଙ୍ଗଲ ଯାଇଥିଲେ। ବିଶ୍ରାମ ନେବାବେଳେ ରାଜାଙ୍କ ସମ୍ମୁଖରେ ଆବିର୍ଭାବ ହୋଇଥିଲେ ମା ବନଦୁର୍ଗା। ଶତ୍ରୁନାଶ ପାଇଁ ସେହିଦିନଠୁ ପାଟଣେଶ୍ୱରୀ ରୂପରେ ଏଠି ପୂଜା ପାଉଛନ୍ତି ମା। ମାଙ୍କ ନାମ ଅନୁସାରେ ପତନଗଡ଼ ନାଁ ପରିବର୍ତ୍ତନ ହୋଇ ପାଟଣାଗଡ଼ ହୋଇଛି। ମା ପାଟଣେଶ୍ୱରୀ ଦକ୍ଷିଣ ମୁହାଁ ମହିଷାମର୍ଦ୍ଦିନୀ ବେଶରେ ପୂଜା ପାଉଛନ୍ତି।
ଯେନ୍ଠାନେ ଆମ ଆଗରୁ ପରମ୍ପରାରୁ ଆଣୁଛୁ ଦେବୀଙ୍କୁ, ସେଠାନେ ଆଣିକି ତାହାକୁ ଚଢ଼େଇକିରି ପୁଣି ଆଣୁ। ଏଜ୍ ୟୁଜୁଆଲ୍ ଯେନ୍ତା ଆମର କରବାର୍ କଥା, ଚନ୍ଦନ ସିନ୍ଦୁର ବେଶ କରିଦେମୁ। ବେଶ କରିକି ପୁଣି ଆମେ ତାହାକେ ସେଟା ଆବିର୍ଭାବ କରମୁ ଯନ୍ତ୍ର ଉପରେ। ଯନ୍ତ୍ର ଉପରେ ଆବିର୍ଭାବ କରିକରି ପୁଣି ଆସିକି ଚୁଲ୍ ବାନ୍ଧିକି ଯାହା କହିବା କଥା ଆମକୁ କହବା। ତାପରେ ସେ ପଳେଇ ଆସବା ପୁଣି ତାର ଭଉଣୀ ସମଲେଶ୍ୱରୀକେ। ସମଲେଶ୍ୱରୀ ମନ୍ଦିରରେ ସେନ କଥା ହେଇକିରି ସେନ ପଲାବା କେନ୍କେ ଖମାରକେ। ଖମାର ଆମର ଦଶମତୀ ଅଛି, ସେନ କଥା ହେଇକିରି ଯିବା ଥାନାକେ। ଥାନାରେ କରିକିରି।
ଆସ୍ଥା ବିଶ୍ୱାସର ଅନ୍ୟ ନାଁ ମା ପାଟଣେଶ୍ୱରୀ। ମାଙ୍କୁ ଯାହା ମାଗିଲେ ତାହା ମିଳେ। ସେଇଥିପାଇଁ ତ ଦୂର ଦୂରାନ୍ତରୁ ଏଠାକୁ ଛୁଟେ ଭକ୍ତଙ୍କ ସୁଅ। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ଇଟିଭି ଭାରତ।